ଆଜି ଯେ ଆମର ଡିଜିପି ସାର୍ ଯେ ଆଜି ଯେ ଫଙ୍କସନ୍ ହେଲା, ସେ ନିଶାମୁକ୍ତ ଅଭିଯାନରେ ଅନରେବଲ ୟୁନିୟନ ହୋମ ମିନିଷ୍ଟର ଗୋଟେ ଟାର୍ଗେଟ ଅଛି କି 2029 till 2029 ଆମକୁ ଓଡ଼ିଶାକୁ ନିଶାମୁକ୍ତ କରିବା ଅଛି। ସେ ବାବଦରେ ଆମେ STF DIG Gopal Singh ଆଜି ପୁରା ଡିଷ୍ଟ୍ରକ୍ସନ୍ ବାଲା ଯେ ଆଣ୍ଡ ଆୱେରନେସ୍ ଦୁଇଟା ଜିନିଷ ପାଇଁ ପୁରା ସବୁ ଜିଲ୍ଲାରେ ଫଙ୍କସନ୍ ଅର୍ଗାନାଇଜ କରୁଛନ୍ତି, ଇନକ୍ଲୁଡ଼ିଂ ବଲାଙ୍ଗୀର। ଆମର ଅନରେବଲ DGP sir guidance ହେଉଛି detection, disruption and destruction. ପବ୍ଲିକକୁ B awareness involve କରିବ କି ସେମାନେ ଆୱେର ହୁଅନ୍ତୁ, କାହିଁକି ଯେମିତି ଦୁଇଟା ଜିନିଷ ଓଡ଼ିଶାର ପ୍ରୋବ୍ଲେମ୍ ଅଛି, ଗୋଟେ ଗାଞ୍ଜା ହେଲା ଆଉ ଗୋଟେ କଫ୍ ସିରପ୍ ହେଲା। ଗାଞ୍ଜା ଯେ ଆମର ଯେ ଅଛି ଓଡ଼ିଶା ବୋଲି ମେଜର ପ୍ରୋବ୍ଲେମ୍ ଅଛି ସପ୍ଲାଇ ସାଇଡ଼୍ରେ, ସପ୍ଲାଇ ସେ ପ୍ରୋବ୍ଲେମ୍ ଅଛି। କଫ୍ ସିରପ୍ର ପ୍ରୋବ୍ଲେମ୍ ଅଛି ଡିମାଣ୍ଡ ସାଇଡ଼୍ରେ, କି ଏପଟେ କନଜମ୍ପସନ୍ ହେଉଛି। ଆୱାରନେସ୍ ପାର୍ଟ ବି ଜ୍ୟାଦା ପ୍ରେସର କରାଯାଉଛି କି ଲୋକ ଆୱାରନେସ୍ରେ ଧ୍ୟାନ କରନ୍ତୁ, ପିଲାମାନେ ଜାଗରୁକ ହୁଅନ୍ତୁ କି କଫ୍ ସିରପ୍ କାହିଁ ଡେଞ୍ଜରସ୍ ଅଛି ସୋସାଇଟି ପାଇଁ। ତ ଏନଫୋର୍ସମେଣ୍ଟ ଆଣ୍ଡ ଆୱାରନେସ୍ दोनों साथ ଚାଲୁଛି। ଗାଞ୍ଜା ପାଇଁ ଡିଫରେଣ୍ଟ ଷ୍ଟ୍ରାଟେଜି ଏନଫୋର୍ସମେଣ୍ଟରେ ଅଛି, ଆୱାରନେସ୍ ପାଇଁ ଡିଫରେଣ୍ଟ ଅଛି। କି ଏପଟେ ଗାଞ୍ଜା ପାଇଁ ଆୱାରନେସ୍, ସେପଟେ ଯେ କଲ୍ଟିଭେଟର ଅଛନ୍ତି ତାଙ୍କ ଉପରେ ଫୋକସ୍ କରାଯାଉଛି କି ଆପଣ ଏ କଲ୍ଟିଭେସନ୍ ବନ୍ଦ କରିକି ଅଲଗା କଲ୍ଟିଭେଟ୍ କରନ୍ତୁ। ଏପଟେ କଫ୍ ସିରପ୍ରେ ଆୱାରନେସ୍ ଅଲଗା ଅଛି, କଷ୍ଟମର ସାଇଡ଼୍ ଅଛି। ତ ଏପଟେ ଆୱାରନେସ୍ ଅଛି କି ଆପଣମାନେ କଫ୍ ସିରପ୍ ୟୁଜ୍ କରନ୍ତୁ ନାହିଁ, ଫ୍ୟାମିଲି ଡିଷ୍ଟ୍ରୟ କରୁଛି, ସିଷ୍ଟମ୍ ଡିଷ୍ଟ୍ରୟ କରୁଛି, ସୋସାଇଟିକୁ ଡିଷ୍ଟ୍ରୟ କରୁଛି। ଏନଫୋର୍ସମେଣ୍ଟ ବି ଡିଫରେଣ୍ଟ ଅଛି ଗାଞ୍ଜାରେ, କି ସେପଟେ ସପ୍ଲାଏ ସାଇଡ଼୍ ଅଛି ସେପଟେ। ତ ସବୁ SP ମାନେ ଏମିତି ଏଫର୍ଟ ନେଇକି, ଡିଫରେଣ୍ଟ ଷ୍ଟ୍ରାଟେଜି ନେଇକି ବେଷ୍ଟ we ମେ କରୁଛନ୍ତି। ଲାଷ୍ଟ 6 ମନ୍ଥସରେ ଆମ ନର୍ଦର୍ନ ରେଞ୍ଜରେ ସିଜର ଗାଞ୍ଜାରେ ହେଲା ମୋର୍ ଦେନ୍ 85 quintal, 85 quintal ହେଲା। 85 କ୍ୱିଣ୍ଟାଲର ମାର୍କେଟ ଭ୍ୟାଲୁ ପାଖାପାଖି 100 କୋଟି ଥିବେ। ତ ସେ ଯେ ଅଛି କି ଆଚିଭମେଣ୍ଟ ଯେ ଅଛି ରେଞ୍ଜରେ ମାନେ ମ୍ୟାସିଭ୍ ଅଛି। और ଯେମିତି ସୋନପୁର ଜିଲ୍ଲା ଅଛି, ଏକୁଟିଆ ଲାଷ୍ଟ 6 ମନ୍ଥ 65 କ୍ୱିଣ୍ଟାଲ ଧରିଲେ और ବଲାଙ୍ଗୀର 15 quintal last 6 month ଧରିଲେ। 15 quintal और 65 quintal value more than itself will be around 80 କୋଟି, 80 crores। ତ ଆଚିଭମେଣ୍ଟ ଏତେ ଧରିବା ପାଇଁ ପୁରା ଇଣ୍ଟେଲିଜେନ୍ସ ନେଟୱାର୍କ ସବୁ ଷ୍ଟଡି, ୟୁନିୟନ ହୋମ୍ ମିନିଷ୍ଟର ଇନଷ୍ଟ୍ରକ୍ସନ୍ ଅଛି। ଆମେ ବେଷ୍ଟ ୱେରେ ସବୁ SP ମିଶିକି और ସବୁ ଷ୍ଟେକ୍ ହୋଲ୍ଡର୍ସକୁ ଆମେ କନସଲଟେସନ୍ में लेके और ତାଙ୍କୁ ଟିମ୍ ବନାଇକି ଆମେ ଏ ଲିଡରସିପ୍ ରୋଲ୍ ଆମେ ସବୁ ଡ୍ରଗ୍ସ ଡିଷ୍ଟ୍ରକ୍ସନ୍ ପାଇଁ। और ଅନରେବଲ ୟୁନିୟନ ହୋମ୍ ମିନିଷ୍ଟର ମକସଦ ଅଛି କି ଡିଟେକ୍ସନ୍, ଡିସରପ୍ସନ୍ ଆଣ୍ଡ ଡିଷ୍ଟ୍ରକ୍ସନ୍ ଆମେ କରିବୁ।
ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ନିଶାମୁକ୍ତ ଓଡ଼ିଶା ଅଭିଯାନର ଶୁଭାରମ୍ଭ। ନିଶାମୁକ୍ତ କରିବା ଏବଂ ଯୁବପିଢ଼ିଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ନିଶାମୁକ୍ତ ଓଡ଼ିଶା ଅଭିଯାନର ଶୁଭାରମ୍ଭ। ଆରକ୍ଷୀ ଅଧୀକ୍ଷକଙ୍କ ସଭାଗୃହରେ ଆୟୋଜିତ ଏହି ସଚେତନତା କାର୍ଯ୍ୟକ୍ରମରେ ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଭିଳାଷ ଜୀଙ୍କ ସଭାପତିତ୍ୱ ସଭାରେ ଅଭିଯାନର ଉଦ୍ଦେଶ୍ୟ ଓ ଆବଶ୍ୟକତା ସମ୍ପର୍କରେ ବିସ୍ତୃତ ମତପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ନିଶା ସେବନ କେବଳ ବ୍ୟକ୍ତିଗତ ଜୀବନକୁ ନୁହେଁ, ପରିବାର, ସମାଜ ଏବଂ ରାଷ୍ଟ୍ରର ଭବିଷ୍ୟତକୁ ମଧ୍ୟ କ୍ଷତିଗ୍ରସ୍ତ କରିଥାଏ। ବିଶେଷ କରି ଯୁବପିଢ଼ିଙ୍କୁ ନିଶାର କବଳରୁ ଦୂରେଇ ରଖି ସୁସ୍ଥ, ସୁନ୍ଦର ଓ ଶୃଙ୍ଖଳିତ ସମାଜ ଗଠନ କରିବା ହିଁ ଏହି ଅଭିଯାନର ପ୍ରମୁଖ ଲକ୍ଷ୍ୟ। ଜନସାଧାରଣଙ୍କ ସକ୍ରିୟ ସହଯୋଗ ବିନା ଏହି ଲକ୍ଷ୍ୟ ସଫଳ ହେବ ନାହିଁ ବୋଲି ଅଧିକାରୀମାନେ ମତ ପ୍ରକାଶ କରିଥିଲେ। ଏହି ଅଭିଯାନ ମାଧ୍ୟମରେ ଜିଲ୍ଲାର ପ୍ରତ୍ୟେକ ଗ୍ରାମ, ସହର ଏବଂ ଶିକ୍ଷାନୁଷ୍ଠାନରେ ନିଶା ବିରୋଧୀ ସଚେତନ ସୃଷ୍ଟି କରାଯିବା ସହ ଯୁବପିଢ଼ିଙ୍କୁ ସକାରାତ୍ମକ ଜୀବନଶୈଳୀ ଅବଲମ୍ବନ କରିବାକୁ ପ୍ରେରିତ କରାଯିବ। ସମସ୍ତଙ୍କ ସମ୍ମିଳିତ ପ୍ରୟାସରେ ଏକ ନିଶାମୁକ୍ତ ଜିଲ୍ଲା, ନିଶାମୁକ୍ତ ଓଡ଼ିଶା ଗଠନ କରିବାକୁ ଆହ୍ୱାନ ଜଣାଯାଇଥିଲା। ଏହି ଅବସରରେ ଜିଲ୍ଲା ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀ, ବିଭିନ୍ନ ପୋଲିସ ଅଧିକାରୀ, ପୋଲିସ କର୍ମଚାରୀ ଓ ବିଶିଷ୍ଟ ବ୍ୟକ୍ତିବର୍ଗ ଉପସ୍ଥିତ ରହି ଅଭିଯାନକୁ ସଫଳ କରିବା ପାଇଁ ସମସ୍ତଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।